ଘର?
ମୂଷାବଣି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ ପାଣି ନେଇକି?
ଆମର ଅସୁବିଧା ପାଣି ନେଇକି ହେଇଛି। ଆମର ଗୋଟେ ସଂସ୍ଥା ଥିଲା, ଗ୍ରାମ ବିକାଶ ସଂସ୍ଥା। ସେଇଥିରେ ଆମ ଗାଁ ବାଲା ସମସ୍ତେ ମିଶିକି ଗୋଟେ ବୋରିଂ କରିଥିଲେ। ସେଇଠି ମଟର ଗୋଟେ ଲଗେଇଥିଲେ ସମସ୍ତେ ମିଶିକି। ଆଉ ଏଇ ଟାଙ୍କି ତିଆରି କରିଥିଲେ। 17 ବର୍ଷ ହେଇଗଲାଣି। ଆମ ଗାଁ ଲୋକ ସବୁ ପାଣି ପିଉଥିଲେ, ଗାଧେଇବା, ପିଇବା ଆଉ ଗୋରୁ ଛେଳି ବି ସବୁ ସେଇଥିରେ ଆମର ହେଉଥିଲା। ତ ଇନା କି ହେଲା, ଦୁର୍ଭାଗ୍ୟର କଥା, ଟାଙ୍କିଟା ଆଜି କେମିତି କରି ଫାଟିଗଲା। ତ ଗ୍ରାମ ବିକାଶ ସଂସ୍ଥା ଆମର ପାଇପ୍ ପହଞ୍ଚେଇଛି, କିନ୍ତୁ ପାଇପ୍ରେ ପାଣି ଠିକ୍ସେ ଆସୁନାହିଁ। କେଉଁ ଦିନ ଦୁଇ ଗଗରା ତ କେଉଁ ଦିନ ବାଲ୍ଟିଏ।
ନାଇଁ ନାଇଁ।
ତ ଏଲ୍ଏନ୍ଟିଟା କେଉଁ ଦିନ, ସେଇ ଏଲ୍ଏନ୍ଟି ଇଏଟା କେଉଁ ଦିନ ବାଲ୍ଟିଏ ତ କେଉଁ ଦିନ ଦୁଇ ଗଗରା ତ କେଉଁ ଦିନ ଟୋଟାଲି ଆସେ ନାହିଁ। ସେଇଟା ବି କାଦୁଆ ପାଣି, ପିଇବା ପାଇଁ ସେଇଟା ଯୋଗ୍ୟ ନୁହେଁ।
ହଁ,
ତ
କ'ଣ କହିବେ ଏଲ୍ଏନ୍ଟିର ଯେଉଁ ପାଇପ୍ କଥା ଆପଣମାନେ କହୁଛନ୍ତି?
ଆଜ୍ଞା।
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଘର ଦ୍ୱାର ଗୁଡ଼ାରେ ସେ ଯେଉଁ ତାର
ପ୍ରେସର ନଳ ହେଲା ଉପର, ଆଉ ପ୍ରେସର ହେଲା ନାହିଁ, ପାଣି ପଡ଼ିଲା ନାହିଁ ଟିକେ ବି। ସେଇଥିପାଇଁ ଆମେ ଖୋଳି ଦେଇଛୁ ସେଗୁଡ଼ା।
ନଳ ଗୁଡ଼ା ଖୋଳିକି ପକେଇ ଦେଇଛନ୍ତି, ପାଇପ୍ ବାହାରେଇ ଦେଇଛନ୍ତି।
ହଁ। ହଁ।
ତଥାପି କେତେ ପାଣି ଆସୁଛି?
ଗଗରା ଦୁଇ ଗଗରା।
କେବେ କେମିତି?
କେବେ କେମିତି, ସେଇଟା ବି 2 ଦିନ 3 ଦିନ ଆସିଲା, ବନ୍ଦ ହେଲା ପରେ ଦିନେ ଆସିବ। ଦିନେ କେଉଁ ଦିନ ସକାଳେ ଆସିବ ତ କେଉଁ ଦିନ ସନ୍ଧ୍ୟାରେ ଆସିବ। କିଏ ଜାଣିପାରିଲା ତ ଭର୍ତ୍ତି କଲା, ନହେଲେ ନାହିଁ।
ତାହେଲେ କେମିତି ଏତେ ବଡ଼ ଖରାରେ କେମିତି ଦିନ କାଟିବେ? ବଡ଼ କଷ୍ଟ ହବ।
ବଡ଼ କଷ୍ଟ, ବହୁତ କଷ୍ଟ। ଏଇନା କେମିତି କି ସରକାର ଆମକୁ ସାହାଯ୍ୟ କଲେ, ଏଲ୍ଏନ୍ଟିଟା ଟିକେ ଭଲସେ ପାଣି ଦେଲେ ଆମର ଟିକେ ସୁବିଧା ହେବ।